ନମସ୍କାର ବନ୍ଧୁଗଣ, ମୁଁ ଆପଣଙ୍କ ସୁରେଶ ସିଂ ଆପଣମାନଙ୍କୁ ଏହି ଭିଡ଼ିଓରେ ସ୍ୱାଗତ ଜଣାଉଛି। ଆଜି ଦୁଃଖର ସମୟ। କେରଳରେ ଯେଉଁ ବନ୍ୟା, ତାହା କେବେ ଏ ଦେଶରେ ହେଇନଥିଲା। ଭୟଙ୍କର ବନ୍ୟା ସମସ୍ତ କେରଳର ଅଧିବାସୀମାନଙ୍କୁ ଛାରଖାର କରିଦେଇଛି। 300ରୁ ଉର୍ଦ୍ଧ୍ୱ ଲୋକମାନେ ପ୍ରାଣ ହରାଇଲେଣି। 2000ରୁ ଉର୍ଦ୍ଧ୍ୱ ପରିବାର ସେମାନଙ୍କ ଘର ଆଶ୍ରୟସ୍ଥଳୀ ସେମାନେ ହରାଇଲେଣି। ସେମାନଙ୍କ ପାନୀୟ ଜଳର ବି ସୁବିଧା ନାହିଁ। ଆମେ ସମସ୍ତେ ଏକଜୁଟ ହୋଇ ହାତ ବଢ଼େଇବା, ଆର୍ଥିକ ସାହାଯ୍ୟ ସେମାନଙ୍କୁ କରିବା। ସେମାନଙ୍କୁ ଏ ବିପଦ ସମୟରେ ସେମାନଙ୍କୁ ମାନସିକ ହିସାବରେ ବି ଆମେ ତାଙ୍କ ପାଇଁ ପ୍ରାର୍ଥନା କରିବା, ସେମାନଙ୍କୁ ସହଯୋଗରେ ହାତ ବଢ଼େଇବା, ସେମାନଙ୍କୁ ଏ ବିପଦରୁ ସେମାନଙ୍କୁ ଉଦ୍ଧାର କରିବା ପାଇଁ ବିଭିନ୍ନ ଅନୁଷ୍ଠାନ ମାଧ୍ୟମରେ ସେମାନଙ୍କୁ ସହଯୋଗ କରିପାରିବା। ତ ବନ୍ଧୁଗଣ, ଆପଣମାନେ ଯେକୌଣସି ସ୍ତରର ବି ବ୍ୟକ୍ତି ହୋଇଥିବେ, ତା ଏଇ ଯେଉଁ ଭିଡ଼ିଓ ଦେଖୁଥିବେ ବା ଆପଣମାନେ କୌଣସି ସରକାରୀ ସ୍ତରରେ ବା ବେସରକାରୀ ସ୍ତରରେ କୌଣସି କ୍ଲବର ମେମ୍ବର ହେଇଥିବେ ବା ଗୋଲିଖଟିର ମେମ୍ବର ହେଇଥିବେ, ସେଇ ଗୋଲିଖଟିରେ ବି ଆପଣମାନେ ଏକତ୍ରିତ ହୋଇ କିଛି ପଇସା କଲେକ୍ସନ୍ କରି ଯାହା ଆପଣମାନଙ୍କୁ ସକ୍ଷମ ହୋଇପାରେ, 10, 20, 30, 40, 50, 500, 1000, 10,000, 5000, ତାହା ଆପଣମାନଙ୍କୁ ସକ୍ଷମ ହିସାବରେ ଆପଣମାନେ ସେମାନଙ୍କୁ ସେଇ ରାଶି ରିଲିଫ ପାଣ୍ଠିରେ ଯୋଗାଇବେ। ପେଟିଏମ୍ ଯଦି ଆପଣମାନେ ୟୁଜ୍ କରୁଛନ୍ତି, ପେଟିଏମ୍ରେ ଗୋଟେ ଅପସନ୍ ଅଛି କେରଳର ରିଲିଫ ପାଇଁ, ସେଇଠି ବି ଆପଣମାନେ ଆପଣଙ୍କ ପଇସା ପଠାଇ ପାରିବେ। ଯଦି ଆପଣମାନେ କୌଣସି ଅନୁଷ୍ଠାନରେ କାମ କରୁଛନ୍ତି, ଅନୁଷ୍ଠାନରେ ବି ସହଯୋଗର ହାତ ବଢ଼େଇଲେଣି, ଆପଣମାନେ ସେଇ ଅନୁଷ୍ଠାନ ମାଧ୍ୟମରେ ଆପଣମାନେ ସହଯୋଗ କରିପାରିବେ, ସାହାଯ୍ୟ କରିପାରିବେ। ଯଦି ପର୍ସନାଲ୍ ଚାହୁଁଛନ୍ତି, ତ କେରଳର ଯେଉଁ ରିଲିଫ ପାଣ୍ଠି ଅଛି, ଆପଣ ବି ତାର ୱେବସାଇଟ୍ ଆଡ୍ରେସ୍କୁ ଯାଇକି ଆପଣ ସେ ଡାଇରେକ୍ଟ ଆପଣ ବ୍ୟାଙ୍କ ମାଧ୍ୟମରେ ପଠାଇ ପାରିବେ। ତ ବନ୍ଧୁଗଣ, ଯଦି ଆପଣମାନେ ଖାଦ୍ୟ ପଠାଇ ପାରିବେ, ପାନୀୟ ଜଳ ପଠାଇ ପାରିବେ, କାହିଁକିନା ସେଠାରେ ପାନୀୟ ଜଳର ବହୁତ ଅସୁବିଧା ଅଛି। ତ ବନ୍ଧୁଗଣ, ଆପଣମାନଙ୍କ ସହାୟତା, ଆପଣମାନଙ୍କ ସାହାଯ୍ୟ ସେମାନଙ୍କୁ ଲୋଡ଼ା ଅଛି। ଆମେ ସମସ୍ତେ ମିଶି ଏକତ୍ରିତ ହୋଇ ସେମାନଙ୍କ ପାଇଁ ପ୍ରାର୍ଥନା କରିବା। ସେମାନେ ଯେଉଁ ବିପଦରେ ଅଛନ୍ତି, ସେ ବିପଦରୁ ସେମାନେ ଯେତେ ଶୀଘ୍ର ମୁକୁଳି ପାରିବେ, ସେମାନେ ଯେଉଁ କଷ୍ଟରେ ଅଛନ୍ତି, ସେ କଷ୍ଟ ଯେପରି ସେ କଷ୍ଟରୁ ସେମାନେ ମୁକୁଳି ପାରିବେ, ସେଥିପାଇଁ ଭାରତ ସରକାର ସେମାନଙ୍କ ପାଇଁ 500 ହଜାର କୋଟି ଟଙ୍କା ରିଲିଫ ଦେଇଛନ୍ତି। ତ ବନ୍ଧୁଗଣ, ଆଜି ଆମେ ସମସ୍ତଙ୍କୁ ଏକଜୁଟ ହୋଇ ତାଙ୍କ ପାଇଁ ସାହାଯ୍ୟ, ସହାନୁଭୂତି ଏବଂ ଖାଦ୍ୟ ହିସାବରେ ବି ବିଭିନ୍ନ ଜିନିଷ ଯୋଗାଇ ପାରିବା। ତ ବନ୍ଧୁଗଣ, ଆସନ୍ତୁ ଆମେ ସମସ୍ତେ କେରଳକୁ ସାହାଯ୍ୟ କରିବା। କେରଳକୁ ସାହାଯ୍ୟ ଦରକାର ଅଛି। ତ ବନ୍ଧୁଗଣ, ଆପଣମାନଙ୍କୁ ମୋର ଅନୁରୋଧ ଅଛି, ଆପଣମାନେ ଏଇ ବାର୍ତ୍ତାକୁ ଅଧିକରୁ ଅଧିକ ସେୟାର କରନ୍ତୁ, ସହଯୋଗର ହାତ ବଢ଼ାଇବା ପାଇଁ ସମସ୍ତଙ୍କୁ ଆପିଲ କରନ୍ତୁ। ନିଶ୍ଚିତ ଭାବରେ ଆମର ସାହାଯ୍ୟ ସେମାନଙ୍କୁ ସେମାନଙ୍କର ଅସୁବିଧାରୁ ମୁକାଳି ପାରିବ। ତ ବନ୍ଧୁ, ଏତିକି କହି ମୁଁ ଏ ଭିଡ଼ିଓ ମୁଁ ଆପଣମାନଙ୍କ ଠାରୁ ବିଦାୟ ନେଉଛି। ନମସ୍କାର।